Jay Jagannath. Welcome to Daily Life by Sabita. ଆଜି ଓଡ଼ିଆମାନଙ୍କର ଅଥେଣ୍ଟିକ୍ ରେସିପି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ଓଡ଼ିଶାବାସୀମାନଙ୍କର ଏହି ରେସିପିଟି ବହୁତ ପ୍ରିୟ। ତାଜା ପୋଇପତ୍ର ବିଡ଼ାକୁ ଭଲ ଭାବରେ ଧୋଇନେଲି, ପତ୍ରଗୁଡ଼ିକୁ ଚପ୍ କରିନେଲି, ତା'ର ସଫ୍ଟ ଡାଳଗୁଡ଼ିକୁ କାଟିନେଲି। ଏଥିରେ ବ୍ୟବହୃତ ସାମଗ୍ରୀ ଓ ମସଲା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଗୋଟେ ମୂଳା, ଗୋଟେ ଆଳୁ, 200 ଗ୍ରାମ କଖାରୁ, 200 ଗ୍ରାମ ବାଇଗଣ ଆମେ ଏଥିରେ ବ୍ୟବହାର କରିବା। 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା 15 ମିନିଟ୍ ପାଇଁ ଭିଜାଇ ଦେବା। ଫାଳେ କଟା ପିଆଜ, 1 ଇଞ୍ଚ ଅଦା, 10ଟା ରସୁଣ କୋଲା, 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଲଙ୍କାକୁ ଗ୍ରାଇଣ୍ଡରରେ ବାଟି ପେଷ୍ଟ ବନାଇ ନେବା। ମୁଁ ଗୋଟେ ବଡ଼ ପିଆଜର ଅଧା ବ୍ୟବହାର କରିଛି। ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ବ୍ୟବହାର କରିପାରିବେ। ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରିନେବା। 1 ଟେବୁଲ୍ ସ୍ପୁନ୍ ଧନିଆ, 4ଟା ଲବଙ୍ଗ, 1 ଇଞ୍ଚ ଦାଲଚିନି ଖଣ୍ଡ, ଗୋଟେ କଳା ଅଳେଇଚ, 2ଟା ଗୁଜୁରାତି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଭାଜି ଦରଦର ଭଜା ମସଲା ପାଉଡ଼ର ବନାଇବା। ସବୁ ପରିବା ଗୁଡ଼ିକ କାଟି ନେବା। 250 ଗ୍ରାମ୍ସ ବା 250 ଚିଙ୍ଗୁଡ଼ିକୁ ଧୋଇ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ପକାଇ ମ୍ୟାରିନେଟ୍ କରିଥିଲି। ଗୋଟେ କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ମ୍ୟାରିନେଟେଡ଼୍ ଚିଙ୍ଗୁଡ଼ି ପକାଇ ଭାଜିବା। ପ୍ରାୟ 5 ମିନିଟ୍ରେ ଚିଙ୍ଗୁଡ଼ି ଭାଜି ହେଇଯିବ। ଏହି ଓଡ଼ିଆ ଅଥେଣ୍ଟିକ୍ ରେସିପିରେ ସୋରିଷ ତେଲ ବ୍ୟବହାର କରାଯାଏ। ମୁଁ ସୋରିଷ ତେଲରେ ରେସିପି ବନାଇଛି। ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲା। ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିନେବା। ପୁଣି ସେଇ କଡ଼ାଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ପୋଇର ପତଳା ଆଉ ସଫ୍ଟ କଟା ଡାଳକୁ ପକାଇଦେବା। ମୂଳା, କଖାରୁ, ଆଳୁକୁ ସିଝିବା ପାଇଁ ସମୟ। ଏଇ କଟା ପରିବା ଗୁଡ଼ିକ ପକାଇ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମିଶାଇ ଅଳ୍ପ ସମୟ ଭାଜିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସବୁ ସବସ୍କ୍ରାଇବରମାନଙ୍କୁ ମୋର ଧନ୍ୟବାଦ। ପରିବା ଗୁଡ଼ିକ ସିଝିବା ପାଇଁ ଘୋଡ଼ାଇ ଦେବା। ପ୍ରାୟ ପକାଇଥିବା ପରିବା ଗୁଡ଼ିକ ଅଧା ସିଝି ଯାଇଛି। ଏହି ସମୟରେ କଟା ବାଇଗଣ ଖଣ୍ଡ ଗୁଡ଼ିକୁ ପକାଇ ସିଝିବା ପାଇଁ ଘୋଡ଼ାଇ ଦେବା। ଅଳ୍ପ ସମୟ ପରିବା ଗୁଡ଼ିକ ଭାଜିବା, ଚେକ୍ କରିବା। ବର୍ତ୍ତମାନ ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି, ଭଲ ଭାବରେ ମଧ୍ୟ ଭାଜି ହେଇଯାଇଛି। ଗୋଟେ ବୋଉଲକୁ ଟ୍ରାନ୍ସଫର୍ କରିନେବା। ପୁଣି ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଗୋଟେ କଞ୍ଚା ଲଙ୍କା ଫାଳ କରିଦେଇଛି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି ଖଣ୍ଡ, 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ଆସିଲା ବେଳକୁ 1/4 ଟି ସ୍ପୁନ୍ ହେଙ୍ଗୁ, କଟା ଅଧା ପିଆଜକୁ ପକାଇଦେବା। ପିଆଜ ଶୀଘ୍ର ସଫ୍ଟ ଆଉ ଲାଲ ହେବା ପାଇଁ 1 ଟି ସ୍ପୁନ୍ ଲୁଣ ପକାଇଦେବା। ପିଆଜ ଲାଲ ହୋଇ ଭାଜି ହେଇଯାଇଛି। ଆଗରୁ ଗ୍ରାଇଣ୍ଡ କରି ରଖିଥିବା ବଟା ମସଲାକୁ ପକାଇଦେବା। ଗ୍ରାଇଣ୍ଡ ଜାରକୁ ହାଫ୍ କପ୍ ପାଣିରେ ଧୋଇ ସେଇ ମସଲା ପାଣିକୁ ପକାଇଦେବା। ଏଇ ମସଲାକୁ ଭଲ ଭାବରେ ଭାଜିବା। 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ପାଉଡ଼ର ପକାଇ ଭଲ ଭାବରେ ମିଶାଇଦେବା। 1 ଟେବୁଲ୍ ସ୍ପୁନ୍ ପାଣି ପକାଇ ଭଲ ଭାବରେ ମସଲାକୁ ଭାଜିବା। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାଜି ହେଇଯାଇଛି। ଟମାଟୋ ପେଷ୍ଟକୁ ପକାଇଦେବା, ଭଲ ଭାବରେ ମିଶାଇଦେବା। ପୁଣି ମସଲାକୁ ଭଲ ଭାବରେ ଭାଜିବା। ମସଲାରୁ ତେଲ ଅଲଗା ହେଇ ଦେଖାଯିବ, ମଏଶ୍ଚର ଏଭାପୋରେଟ୍ସ ହେଇଯିବ। ଦେଖନ୍ତୁ, ଏହିପରି ମସଲା ଭାଜିବେ। ବର୍ତ୍ତମାନ ମସଲା ଭଲ ଭାବରେ ଭାଜି ହେଇଗଲାଣି। କଟା ପୋଇ ଶାଗ, ଆବଶ୍ୟକତା ଅନୁସାରେ ଲୁଣ ପକାଇ ଭଲ ଭାବରେ ମସଲା ସହିତ ମିଶାଇଦେବା। 5 ମିନିଟ୍ ଶାଗକୁ ସିଝିବା ପାଇଁ ଘୋଡ଼ାଇ ଦେବା। ଶାଗ ପ୍ରାୟ ଅଧା ସିଝି ଯାଇଛି। ଆଗରୁ ଭାଜି ରଖିଥିବା ଭଜା ପରିବା ଗୁଡ଼ିକ ପକାଇ ମିଶାଇ ନେବା। 2 କପ୍ ଗରମ ପାଣି ମିଶାଇ ଦେବା, ସିଝିବା ପାଇଁ ଘୋଡ଼ାଇ ଦେବା। ଏହି ରେସିପିରେ 7-8 ମିନିଟ୍ ମସଲାକୁ ଭାଜିବେ। ମସଲା ସହିତ ପରିବା ଗୁଡ଼ିକ ମଧ୍ୟ ପକାଇ ଭଲ ଭାବରେ ଭାଜିବେ, ତାହେଲେ ଏହି ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲା ଓ ପରିବା ଭଲ ଭାବରେ ମିଶିଯାଇଛି ଓ ଭାଜି ହେଇଯାଇଛି। ପରିବା ସଫ୍ଟ ହେଇଯାଇଛି। ଭଜା ଚିଙ୍ଗୁଡ଼ିକୁ ମିଶାଇ ଦେବା, ସଫ୍ଟ ହେବା ପାଇଁ ଘୋଡ଼ାଇ ଦେବା। ପ୍ରାୟ 2-3 ମିନିଟ୍ ସିଝାଇ ନେବା। ଲିଡ୍ ବାହାର କରି ଚିଙ୍ଗୁଡ଼ିକୁ ମସଲା ଓ ପରିବା ସହିତ ଭଲ ଭାବରେ ମିଶାଇ ଦେବା। ପରିବା ଆଉ ଅଳ୍ପ ସିଝିବ। ଦରକାର ହେଲେ ଆପଣ ଏହି ସମୟରେ 1 କପ୍ ଗରମ ପାଣି ମିଶାଇ ପାରନ୍ତି। ତରକାରୀକୁ ଘୋଡ଼ାଇ ଦେବା। ଏହି ରେସିପି ପାଇଁ ବହୁ ଜଣଙ୍କର ଇଚ୍ଛା ଥିଲା। ଘରେ ଅଳ୍ପ ଗ୍ରେଭି ବାଲା ତରକାରୀର ଫରମାଇଶ ଅଛି, ତେଣୁ ମୁଁ ଆଉ ପାଣି ମିଶାଇବି ନାହିଁ। ତରକାରୀ ପ୍ରସ୍ତୁତ ହେଇଯାଇଛି। ଦରଦରା ଭଜା ମସଲା ପାଉଡ଼ରକୁ ପକାଇ ମିଶାଇଦେବା। ତରକାରୀ ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଗୋଟେ ସର୍ଭିଂ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଏହି ପୋଇ ଚିଙ୍ଗୁଡ଼ି ଘାଣ୍ଟକୁ ସର୍ଭ କରିବା ପରେ ଚାଖିଲା ଅବସ୍ଥାରେ ସରିଗଲା। ଗ୍ରେଭି ତରକାରୀ ପାଇଁ ଫରମାଇଶ ଆସିଲା। ଅଧା ବଳକା ଥିବା ଜୁକୁଜୁକିଆ ତରକାରୀରେ 2 କପ୍ ପାଣି ମିଶାଇ 5 ମିନିଟ୍ ଭଲ ଭାବରେ ସିଝାଇ ଫୁଟାଇ ନେଲି। ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ଗ୍ରେଭି ତରକାରୀ। ସର୍ଭିଂ ପ୍ଲେଟ୍ରେ ସର୍ଭ କରିଲି। ଭାତ କିମ୍ବା ରୁଟି ସହ ସର୍ଭ କରିପାରିବେ।